କୁ ନେଇ ଚିନ୍ତାରେ ଗଞ୍ଜାମର ଧାନ ଚାଷୀ। ଏବେ ଧାନର ପୁଡ଼ା ଧରିବା ସମୟ। ଆଉ କିଛି ଦିନ ପରେ ଧାନ ପାଚିଥାନ୍ତା ଓ ଧାନକୁ ଅମଳ କରି ଘରକୁ ଆଣିଥାନ୍ତେ। ହେଲେ ଏବେ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ସମ୍ପୂର୍ଣ୍ଣ ଚିନ୍ତାରେ ଚାଷୀ। କାରଣ ଅଧିକ ବର୍ଷା ହେଉ କି ଅଧିକ ପବନ, ଉଭୟ ଧାନ ଚାଷକୁ ବିପଦ ଆଣିବ। ବର୍ଷା ସହ ପବନ ହେଲେ ଧାନ ଗଛ ଜମିରେ ଲୋଟିଯିବ ଓ ଧାନର ପୁଡ଼ା ମଧ୍ୟ ନଷ୍ଟ ହୋଇଯିବ, ଯାହାଦ୍ୱାରା ଧାନ ବାଳୁଙ୍ଗା ହୋଇ ପ୍ରଭୃତି କ୍ଷତି ହେବ। କେତେକ ସ୍ଥାନରେ ଧାନ ପାଚିଲାଣି, ହେଲେ ଜମିରେ ପାଣି ଜମି ରହିଥିବାରୁ ତାହାକୁ କାଟି ଘରକୁ ଆଣିବାକୁ ମଧ୍ୟ ସମ୍ଭବ ହେଉନି। ଆଉ 10ରୁ 12 ପରେ ଜମିରେ ହସୁଥିବା ସୁନାର ଫସଲକୁ ଅମଳ କରି ଚାଷୀ ପରିବାର ମୁହଁରେ ଦାନା ଦେଇଥାନ୍ତା। ହେଲେ ଏହି ସମ୍ଭାବ୍ୟ ବାତ୍ୟା ଦାନା ଏବେ ଚାଷୀଙ୍କ ମୁହଁରୁ ହସ ଉଡ଼ାଇ ଦେଇଛି। ତଥାପି ଚାଷୀ ଏବେ ଜମିରେ କାଳେ ବର୍ଷା ହେଲେ ପାଣି ଜମିଯିବ, ସେଥିପାଇଁ ଜମିର ହିଡ଼ କାଟିବା ସହ ସତର୍କ ରହିଛି।
କହିଲେ?
ଯୁଗଳ ବେହେରା।
ଆଜ୍ଞା, ଏବେ ଯୋଉ ବନ୍ୟା ବାତ୍ୟା ଆସୁଛି, ଆପଣ ଟିଭିରେ ଶୁଣୁଥିବେ, ଦେଖୁଥିବେ।
ହଁ, ଦେଖୁଛି।
ଏ ଯଦି ବନ୍ୟା ବାତ୍ୟା ହେଲା, କୃଷକ ମାନଙ୍କର କଣ କ୍ଷତି ହବ ଆଜ୍ଞା?
କୃଷକ ମାନଙ୍କର ଖାଦ୍ୟ ପାଣି ସବୁ କ୍ଷତି ହବ ଆଉ।
ହଁ, ଏ ଧାନର କଣ କ୍ଷତି ହବ ବର୍ଷା ପବନ ଯଦି ହେଲା?
ଧାନ ପଡିଯିବ, ଆଉ କିଛି ହବନି। ବର୍ଷା ହେଲେ ମଧ୍ୟ କେଶିରି ଝଡ଼ିଯିବ, କିଛି ହବନି। ଖାଲି ଅଗାଡି ନେଇ ଖାଉ କି ଆମେ?
ହଁ ହଁ
ବିଲରେ ପୋତି ଦେବୁ ଆଉ।
ହେଲେ ଏବେ ଚିନ୍ତା ଆଗା।
ଚିନ୍ତା ଆଗା, ଏ ବହୁତ ଚିନ୍ତା।
ହଁ, ଦେଖନ୍ତୁ, ବର୍ଷଟି ଯାକର ନଗୁଦି ଆପଣ କରିଥିଲେ, କେତେ ଖର୍ଚ୍ଚ ହେଇଥିଲା? ଏବେ ଯଦି ନଷ୍ଟ ହେଇଯିବ, ପରିବାର ଚଳିବ କେମିତି, ଚାଲିବ?
ଏବେ ତ ମଜୁରୀ ହେଇଗଲା 300 ଟଙ୍କା। 300 ଟଙ୍କା ହେଲେ ଆମର 6-7 ଜମିରେ 30,000 ଟଙ୍କା ଖର୍ଚ୍ଚ କରୁ। ପଇସା ହେଇଗଲେ ଆମେ କଣ କରିବୁ କୁହ?
ହେଲେ ଏବେ ବନ୍ୟା ବାତ୍ୟା ଯୋଗୁ ଆଉ ଥରେ ଚିନ୍ତାରେ ଚାଷୀ।
ହଁ।
ହେଲେ ଯେ ପୁରା ପରିବାର ଯଦି ଇଏ ନଷ୍ଟ ହେଇଯିବ, ଧାନ ଫାନ, ପରିବାର ଚଳିବ କେମିତି ଆଜ୍ଞା, ବଞ୍ଚିବେ କେମିତି?
ଆଉ ମନସୁ ବିଲରେ ଗଦା କରି ନିଆଁ ମାରିଦବୁ, ହବନି ତ ସବୁ ଆଣିକି ଖର୍ଚ୍ଚ କରିକି କଣ କରିବୁ? ଏମିତି ଗୋଟେ ବର୍ଷ ହେଇଥିଲା ଏ 7 ବର୍ଷ ତଳେ।
ହଁ ହଁ
ଏ ଦିଆ ବିଲରେ ରହିଲା।
ଆଜ୍ଞା, ନାଁଟା କହିଲେ?
ଯୁଗଳ ଲାଗେ।
କେତେ ଜମି ଚାଷ କରିଛନ୍ତି, କଣ ଧାନ ଚାଷ?
4 ଏକର ଜମି ଚାଷ କରୁଛି।
ଧାନ କେମିତି ହେଇଛି ଆଜ୍ଞା?
ଧାନ 16 ଖନ୍ଦା ଆସିଛି।
ହଁ ହଁ
କିନ୍ତୁ ବର୍ଷାକୁ ଟିକେ ଭୟ ହେଇକିରି ରହିଛୁ। ଯଦି ବର୍ଷା ପବନ ଆସିବ ହେରି ବୋଇଲେ ସବୁ କ୍ଷତି ହବ, ଆଉ ପୁରା ଫାଟିଯିବ, ପାଚଲା ଧାନ ନଷ୍ଟ ହେଇଯିବ। ଆଉ ସିଧା ବର୍ଷା ଯଦି ଆସିବ ବୋଇଲେ କୌଣସି କ୍ଷତି ହବନି ଆଉ।
ହେଲେ ନଗୁଦି ପୁରା କରିଥିବା ଧାନ ପିଡିଆ?
ଲଗୁଦି, ପିଡ଼ିଆ ପାଣି ଲଗୁଦି ସବୁ ବିଶେଷ ହେଇଛି ଆଉ।
ହଁ ହଁ
କ'ଣ କରିବୁ, କଷ୍ଟ ଆଜ୍ଞା ଆମକୁ। ଆଉ ମେଘ ଯଦି ବର୍ଷିବ ହେଲେ ଆଉ ଆପଣ କ'ଣ କରିବେ? ଆମେ କଷ୍ଟରେ ଆଜ୍ଞା ମରିବୁ, ଖଣ୍ଡ ନଷ୍ଟ ହେଇଯିବ। ଆମେ ଚଳିବାଟା ବର୍ଷଟା ଆଜ୍ଞା ଆଉ ଥରେ କଷ୍ଟ, ଆଉ ଥରେ ଚାଷ ପାଣିକି ଆଉ ଥରେ ପଇସା ପତ୍ର ନଗଦି ଏମିତି ଖର୍ଚ୍ଚ କରିବାଟା ଆଉ ଥରେ କଷ୍ଟ ହବ ଆମକୁ ଆଉ।
ନାଁଟା କଣ ଆଜ୍ଞା? ଏବେ ଆଉ 2 ଦିନ ଗଲେ ବନ୍ୟା ବାତ୍ୟା ହେବାର ପରିସ୍ଥିତି ସୃଷ୍ଟି ହେଇଛି, ଖବର ମଧ୍ୟ ପ୍ରସାରଣ ହଉଛି। ଏପଟେ ପାଣିପାଗ ବିଭାଗ ମଧ୍ୟ କହିଛି ବନ୍ୟା ବାତ୍ୟା ହବ।
ବନ୍ୟା ବାତ୍ୟା ହେଲେ ଆଜ୍ଞା ସବୁ କ୍ଷତି ହେଇଯିବ। ଯଦି ବନ୍ୟା ବାତ୍ୟା ନ ହେଇକିରି ବର୍ଷା ଯଦି ହେଲା ବୋଇଲେ ଧାନ କିଛି କ୍ଷତି ହେବାର ନାହିଁ।
ଆଉ ପବନ ହେଲେ?
ପବନ ହେଲେ ସବୁ ପଳେଇବ, ସବୁ ନିପାତ କରିଦେବ।
ଦେଖନ୍ତୁ, ଏବେ ଗଛର ପୁଡା ଧରିବା ସମୟ, କେତେକ ଜାଗାରେ ଧାନ ପାଚିଗଲାଣି। ପୁଡା ଧରିଥିବା ଧାନର କଣ କ୍ଷତି ହବ, ପାଚି ଯାଇଥିବା ଧାନର କଣ?
ପୁଡା ହେବା ଧାନର ପୁଡା ଫଟେଇକିରି ଫୁଲ ଝଡେଇକିରି ପୁରା ଅଗାଡି କରିବ। ପାଚଲା ଧାନ ପୁରା ତଳେ ପଡିକିରି ବର୍ଷା ହେଇଗଲେ ସବୁ ଖତ କରିଦବ।
ହେଲେ ବର୍ଷା ହେଲେ ପବନ ହେଲେ କ୍ଷତି ଆଗା।
କ୍ଷତି ଆଜ୍ଞା। ବର୍ଷା ପବନ ନହେଲେ, ଖାଲି ବର୍ଷା ଯଦି ହେଲା ବୋଇଲେ ଧାନ କିଛି ଅସୁବିଧା ହବନି। 4 ଦିନ 8 ଦିନ ବର୍ଷିଲେ ହେଲେ ଧାନ କିଛି କ୍ଷତି ହେବାର ନାହିଁ।
ହେଲେ ବର୍ଷ ସାରା ଖାଇବା କେମିତି କରିବେ, କ'ଣ ଯଦି ସେମିତି ଅସୁବିଧା?
ଖାଇବା ବୋଇଲେ ସେଇଟା ଯଦି ଚାଷୀ କୂଳ ଭାସିଗଲେ ବୋଇଲେ ସରକାର କିଛି କିଛି ସାହାଯ୍ୟ କରିବେ ଆଉ ଚଷା କୂଳକୁ, ଆଉ ନହେଲେ କେମିତି ବଞ୍ଚିବେ ସେମାନେ? ସବୁ ତ ସାରି ସରେଇକିରି ପିଡ଼ିଆ ପାଣି ସବୁ ଲାଗି ଲଗୁତି କରିଦେଲେ।
ଗଞ୍ଜାମ ଜିଲ୍ଲା ଆସ୍କାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।